ଅଦିନିଆ ବର୍ଷା ଯୋଗୁଁ ଭାଙ୍ଗିବାରେ ଲାଗିଛି ଚାଷୀଙ୍କ ମେରୁଦଣ୍ଡ। ଖରା, ବର୍ଷା, ଶୀତ, କାକର ସହି ନିଜର ଚାଷ ବିଲରେ ଡାଲି ଜାତୀୟ ଫସଲ ଅମଳ ପୂର୍ବରୁ ହୋଇଯାଇଛି ଚୁରମାର। ଚାଷୀ ମୁଣ୍ଡ ଝାଳ ତୁଣ୍ଡେ ମାରି ଦିନରାତି ପରିଶ୍ରମ କରି ମୁଗ, ବିରି, ହରଡ଼ ଆଦି ଚାଷ କରିଥିବା ବେଳେ ତାହା ସବୁ ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଡାଲି ଜାତୀୟ ଫସଲ, ଯାହାକୁ ନେଇ ଏବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଓ ଏମ୍ରାମପୁର ବ୍ଲକର। ଏହି ବ୍ଲକର ଶତାଧିକ ଏକର ଚାଷ ଜମିରେ ମୁଗ, ବିରି, କୋଳଥ, ହରଡ଼ ଆଦି ଡାଲି ଜାତୀୟ ଫସଲ କରାଯାଉଥିବା ବେଳେ ସେସବୁ ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି। ଚାଷୀ ଦି ପଇସା ଆଶାରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲା, କିନ୍ତୁ ଅଦିନିଆ ବର୍ଷା ସେସବୁକୁ ବିଗାଡ଼ି ଦେଇଛି। କଳାହାଣ୍ଡିରେ 3ରୁ 4 ଦିନ ହେବ ଲଗାତାର ଭାବେ ବର୍ଷା ହେବାରୁ ଚାଷ ବିଲରେ ପାଣି ଜମି ସବୁ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଏବେ ଅପେକ୍ଷା ସରକାରୀ ସହାୟତାକୁ। କେତେବେଳେ ମରୁଡ଼ି ତ କେତେବେଳେ ବନ୍ୟା, ପୁଣି କେତେବେଳେ ସରକାରଙ୍କ ବାଟମାରଣା ନୀତି ଚାଷୀଙ୍କୁ ହନ୍ତସନ୍ତ କରୁଛି ତ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଭାଙ୍ଗିଦେଉଛି ଚାଷୀଙ୍କ ମେରୁଦଣ୍ଡ। ଜିଲ୍ଲାର କର୍ଲାମୁଣ୍ଡା ଓ ଏମ୍ରାମପୁର ବ୍ଲକରେ ପ୍ରାୟ 1800 ହେକ୍ଟର ଡାଲି ଜାତୀୟ ଚାଷ ହୋଇଥିବା ବେଳେ ଏବେ ସମ୍ପୂର୍ଣ୍ଣ କ୍ଷତି ହୋଇଯାଇଥିବା ଚାଷୀ କହିଛନ୍ତି।
ହଁ ଆଜ୍ଞା, ମୁଗ ଚାଷ କରିଥିଲୁ ଆମେ। ଏ ପାଣି ବର୍ଷା ଯେନ୍ ମେଘୁଆ 3 ଦିନ ଜାଗରୁ ବର୍ଷିଦେଲା ତ ଆମର ଚାଷବାସ ଯେତେ ମୁଗ, ବିରି, କୁଲୁତ କରିଥିଲୁ, କାନ୍ଦୁଲ କୁନ୍ଦଲା ହରଡ଼ ହୁଡା କରିଥିଲୁ, ସବୁ କୁହିଗଲା ଆଜ୍ଞା। ଆମେ ଚାଷୀ ବହୁତ ଚିନ୍ତାରେ ଅଛୁଁ ଆରୁ ଚାଷୀର କିଛି ଉପକୃତ ଆପଣ ସହଯୋଗ କରିବେ ବୋଲିକରି ବହୁତ ଆଶା କରିଛୁ ଆଜ୍ଞା। ଆରୁ ଧାନ ଏଇ ବର୍ଷ ବି କୁହି ବିଲି ଗଲା, ସେଟା ବି କିଛି ଜଣା ପଡ଼ିଲା ନାଇଁ କି ଦେଲେ ନାଇଁ କି କିଛି ନାହିଁ। ତ କେନ୍ତା ହିସାବେ ଆମେ ଚଲମୁ ଆଜ୍ଞା? ଏତେ ଚାଷ ଆମର ନୁକସାନ ହେଇଗଲା।
ମୁଁ କରିଥିଲି 2-3 ଏକର ନା ଆଜ୍ଞା। ଏ ପାଣି ବର୍ଷା ହେବାର କାଜେ ଆମର ମୁଗ ସବୁ, ମୁଗ ଗଛ ଏକା ସବୁ ଗଜା ହେଇଗଲା। ଆମେ ଆରୁ ମୁଡ଼େ ହାତ ଦେଇକରି ବସିଛୁଁ, ଆର୍ କାଁ କର୍ମୁ? ଆରୁ ଯେନ୍ଟା ଘିଚା ଘୁଚି କରିଥିନୁ, ସେଟା ସବୁ ବି ଗଜା ହେଇଗଲା ନା। ଆରୁ ଆପଣ ସରକାର କିଛି ଅନୁଦାନ କଲେ ଆମେ ଆପଣଙ୍କ ଠାରେ ଚିର ଉପକୃତ ହେମୁ ବୋଲିକିରି ଆଶା କରୁ।
ହେଲେ ମୁଗ ଦୁଇଟା କରିଥିନି, ସେ ମୁଗ ବେକାର ହେଇଗଲା ଆଜ୍ଞା, ସବୁ କରା ପଥର ପଡ଼ିଗଲା। ଆରୁ କେନ୍ ଅଫିସର କି କେନ୍ ଗଲା ଦେଖି ଆଇଲି ନାଇଁ ଯେ ଧାନ ଗଲା ହେନ୍ତା କରିଥିନି। ଅଫିସର ଏଇଥିଲି, ସେ ଭିତରେ କାଣା କାଣା କହିବେ କି କାଣା ବୋଲି ବିଜେଇଥିନି, କିଛି କଥା ହେଲା ନେଇ କହିଲେ। ହେଲେ ଏଇ ମୁଗ ବିରି ଯେତେ ଆସିନା କରା ପଥର ପଡ଼ବା ଯୋଗୁଁ ସବୁ କୁଆ ବିଲି ହେଇଗଲା। ଆର କାଣା କର୍ମି ବୋଲିକି ଆସିନା ଗୁଟେ ଖଣ୍ଡେ ଘିଚା ଘିଚି କରୁଛେଁ। ବର୍ଷା ଗଲା, 3-4 ଦିନ ଲାଗିଗଲା। ସେ 4 ଦିନ ଲାଗଲା ପଛେ ସେ ମୁଗ ହେଲା ଘିଚମି ବନି ଯେ ଦେଖିନି ଯେ ସବୁ କୁଇ କୁଇ ଗଲାନ।
ଅପରପକ୍ଷେ କ୍ୟାମେରା ଆଗରେ କିଛି କହିବାକୁ ସରକାରୀ ବାବୁ ମନା କରିଦେଇଛନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିବା ଫସଲକୁ ନଷ୍ଟ କରିଦେଲା ଅଦିନିଆ ବର୍ଷା। ଏହାର ଆକଳନ କରି ସରକାର ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।